ନମସ୍ତେ, ସୁପ୍ରଭାତମ। ତ ଆଜି ପୁଣି ଥରେ ଏକ ନିଯୁକ୍ତି ସମ୍ପର୍କୀୟ ସୂଚନା ଆସିଛି TGT Sanskrit ସମ୍ପର୍କରେ, ଅର୍ଥାତ୍ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଯେଉଁମାନଙ୍କ ଖାସ କରିକି B.Ed ବର୍ତ୍ତମାନ ସୁଦ୍ଧା ସରିଯାଇଛି ଏବଂ +3ରେ ସଂସ୍କୃତ ଅନର୍ସ ଥିଲା କିମ୍ବା ଟ୍ରେଡ଼ିସନାଲ୍ ମେଥଡ଼ରେ ସଂସ୍କୃତ ଶାସ୍ତ୍ରୀ କରିଥିଲେ, ତ ସେମାନଙ୍କ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ରହିଛି। ଆପଣମାନେ ନିଶ୍ଚିତ ରୂପରେ ଆବେଦନ କରନ୍ତୁ। ପ୍ରତି ମାସ ଦରମା ବିଷୟରେ ଚର୍ଚ୍ଚା କରିବେ, ତାହେଲେ 32,400 ଟଙ୍କା ଆପଣଙ୍କ ଏଇଠି ଦରମା ରହିଛି। ଏଥିପାଇଁ ଆପଣଙ୍କୁ ମଧ୍ୟ କ'ଣ କରିବାକୁ ପଡ଼ିବ? ପୂର୍ବ ଭିଡ଼ିଓ ଯେପରି କହିଥିଲି, ଓଡ଼ିଶା ବାହାରକୁ ଟିକେ ଯିବାକୁ ପଡ଼ିବ, କାହିଁକିନା ଓଡ଼ିଶାରେ ଯେଉଁ ସବୁ ସ୍କୁଲ ଗୁଡ଼ିକ ଅଛି, ଏତେ ପରିମାଣରେ ଆପଣମାନଙ୍କୁ ଦରମା ଦେଉନାହାନ୍ତି। ଯେପରିକି ଶିଶୁ ମନ୍ଦିର ଗୁଡ଼ିକ ହେଉ କିମ୍ବା ପ୍ରାଇଭେଟ୍ ସ୍କୁଲ ଗୁଡ଼ିକ ହେଉ, ଠିକ୍ ରୂପରେ ଆପଣମାନଙ୍କୁ ଦରମା ଦେଉନାହାନ୍ତି ଯେତିକି ପରିଶ୍ରମ କରାଉଛନ୍ତି। ତ ସେଥିପାଇଁ ବର୍ତ୍ତମାନ ସମୟରେ ଆମେମାନେ ଓଡ଼ିଶା ବାହାରୁ ମଧ୍ୟ ଯେତେ ସବୁ ନିଯୁକ୍ତି ସମ୍ପର୍କୀୟ ସୂଚନା ଆସୁଛି, ତାକୁ ଆମେ ପ୍ରୋଭାଇଡ଼ କରୁଛୁ। ତ ଦେଖନ୍ତୁ ଆଜିର ଯାହା ରହିଛି। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିପାରିବେ। ନିଯୁକ୍ତି ସମ୍ପର୍କୀୟ ପ୍ରତ୍ୟେକ ସୂଚନାକୁ ଜାଣିବା ପାଇଁ ଆପଣ ସାଂସ୍କ୍ରିଟ ମିଡ଼ିୟମ୍ ଇନଷ୍ଟାଗ୍ରାମ ମାଧ୍ୟମରେ ମଧ୍ୟ ମୋତେ ଫଲୋ କରିପାରିବେ। ତା ସହିତ ଟେଲିଗ୍ରାମରେ ମଧ୍ୟ ଯେକୌଣସି ବିଷୟ ଯଦି ପଢ଼ୁଛନ୍ତି ଅଥବା କୌଣସି ଟେଟ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେପରିକି CHT ହେଉ, OSSTET ହେଉ, CTET ହେଉ କିମ୍ବା ଯେକୌଣସି DSSB ହେଉ, ହରିୟାଣା ଟେଟ୍ ହେଉ, ତ ସେଇଥିପାଇଁ ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିପାରିବେ। ସେଇଠୁ ଆପଣଙ୍କୁ ପ୍ରତ୍ୟେକ ବିଷୟର ଫ୍ରି ମେଟେରିଆଲ୍ସ ପାଇପାରିବେ। ତ ବର୍ତ୍ତମାନ ସମୟରେ ଦେଖିବା, ସ୍କୁଲ ଆସିଛି ଗ୍ରେଟର ନୋଏଡ଼ା ୱେବସାଇଟ୍ରୁ ଅଛି। ତ କ'ଣ ଦେଇଛି? ତ ଦିଲ୍ଲୀ DPS, ଅର୍ଥାତ୍ ଦିଲ୍ଲୀ ପବ୍ଲିକ ସ୍କୁଲ ଯେଉଁ ରହିଛି, ତାହାର ଅଧୀନରେ ଏଇ ସ୍କୁଲଟି ରହିଛି। ତ କ'ଣ ରହିଛି ସ୍କୁଲ ଡିଟେଲ୍ସ, ପୁଣି ଥରେ ଦେଖିଦେବା। ତ ପୋଷ୍ଟ ରହିଛି TGT Sanskrit ଏବଂ PGT PRT Sanskrit. ଏଠି ଆପଣଙ୍କ ଦରମା ରହୁଛି 32,400। ଏଠି କ୍ୱାଲିଫିକେସନ୍ ସେମ୍ ରହିଛି। ଆପଣ BA Sanskrit ସହିତ ଆପଣଙ୍କ ଶିକ୍ଷାଶାସ୍ତ୍ରୀ ହେଇଥିବା ଦରକାର କିମ୍ବା B.Ed ଯେକୌଣସି ଅନୁଷ୍ଠାନ କରିଥିବା ଦରକାର କିମ୍ବା ଶାସ୍ତ୍ରୀ ସହିତ ଆପଣଙ୍କର ଶିକ୍ଷାଶାସ୍ତ୍ରୀ ହୋଇଥିବାଟା କମ୍ପଲସରି। ଏଇଠି ମଧ୍ୟ ମ୍ୟାଣ୍ଡେଟୋରୀ କରିଦିଆଯାଇଛି ଯେ ଆପଣ ବର୍ତ୍ତମାନ ସମୟରେ ଯଦି ସଂସ୍କୃତ ଶିକ୍ଷକ ହେବାକୁ ଚାହୁଁଛନ୍ତି ପୁରା ଭାରତବର୍ଷରେ, ତ ଏଥିପାଇଁ ଆପଣଙ୍କୁ ଗୋଟେ ଜିନିଷ କମ୍ପଲସରି କରାଯାଏ ଶିକ୍ଷାଶାସ୍ତ୍ରୀ ବିଷୟରେ। ତ ଶିକ୍ଷାଶାସ୍ତ୍ରୀ ଆପଣଙ୍କ ଯେମିତି ହେଲେ ମଧ୍ୟ ରହିବା ଦରକାର, ଏଇ ଜିନିଷଟି ଏଠି ମେନସନ୍ କରାଗଲା। ତ ଆପଣ ଆପଣଙ୍କର ଡିଟେଲ୍ସ କିପରି ପଠାଇ ପାରିବେ ନା, ଏଠି ଆପଣମାନେ ନିଜର ଯେଉଁ CV ରହିଲା, ଅର୍ଥାତ୍ ଆପଣଙ୍କ ଯେଉଁ ରିଜ୍ୟୁମ୍ ରହିଛି, ତାକୁ ଆପଣମାନେ ଗୋଟେ ୱିକ୍, ଅର୍ଥାତ୍ ଆଜିଠାରୁ ଗୋଟେ ସପ୍ତାହ ଭିତରେ ଆପଣମାନେ ମେଲ୍ କରିପାରିବେ। ମେଲ୍ ଆଡ୍ରେସ୍ ଏଠି ଆପଣମାନଙ୍କୁ ରହିଛି vacancy basic world school.com। ବହୁତ କିଛି ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ନମ୍ବର ରହିଛି 9811337244, ଏଇ ନମ୍ବରରେ କଣ୍ଟାକ୍ଟ କରିକି ମଧ୍ୟ ଆପଣ ପୁରା ଡିଟେଲ୍ସ ମଧ୍ୟ ସ୍କୁଲ ବିଷୟରେ କ'ଣ, ତାର ଦରମା କ'ଣ ରହିଛି, କିପରି ରହିବା ଖାଇବା କ'ଣ ବ୍ୟବସ୍ଥା ରହିଛି, ସେସବୁ ବିଷୟରେ ମଧ୍ୟ ଜାଣିପାରିବେ। ତ ଏଠି କିଛି କଣ୍ଡିସନ୍ ରହିଛି। ସେ କହିଛି ପ୍ରଥମ ବିଷୟ, minimum experience in 3 year in the same capacity reputed school। ଗୋଟେ ରେପୁଟେଡ୍ ସ୍କୁଲରେ ଆପଣଙ୍କର ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେଇ ସ୍କୁଲରେ ଆପଣଙ୍କୁ ଗୋଟେ କମ୍ ସେ କମ୍ 3 ବର୍ଷର ଏକ୍ସପିରିଏନ୍ସ ଦେବା ଥିବା ଦରକାର। ତ ଏକ୍ସପିରିଏନ୍ସ ଯେଉଁମାନଙ୍କ ପାଖରେ ପୂର୍ବରୁ କୌଣସି ନା କୌଣସି ସଂସ୍ଥାରେ, ପ୍ରାଇଭେଟ୍ ସଂସ୍ଥାରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ମାନେ ବହୁତ ବଢ଼ିଆ ସୁଯୋଗ, କାହିଁକି ନା ଆପଣମାନଙ୍କୁ ଓଡ଼ିଶାରେ ଗୋଟେ ଗୋଟେ ସ୍କୁଲ 5000, 6000 ଲେଖେ ଦରମା ଦେଉଛନ୍ତି। ଟିକେ ବାହାରକୁ ଯିବାକୁ ପଡ଼ିବ, କିନ୍ତୁ ବହୁତ ଭଲ ସାଲେରୀ ଆପଣମାନେ ସେଠୁ ପାଇପାରିବେ। ତ ଦ୍ୱିତୀୟ ବିଷୟ କ'ଣ ରହିଛି? କମ୍ୟୁନିକେସନ୍ ସ୍କିଲ୍। ଭଲ କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ଥିବା ଦରକାର, କାହିଁକିନା ଆପଣ ଇଂଲିଶ ମିଡ଼ିୟମ୍ ସ୍କୁଲରେ କିଛି ଜିନିଷକୁ ପ୍ରାୟତଃ ମ୍ୟାଣ୍ଡେଟୋରି ଦିଅନ୍ତି, ଦେଖନ୍ତି ବା ଯେ କମ୍ୟୁନିକେସନ୍ ସ୍କିଲ୍ ଟିଚର କେତେ ଅଛି, କାହିଁକିନା ସିଏ ଯଦି ଯେତେ ଭଲ କମ୍ୟୁନିକେସନ୍ କରିପାରିବ ପିଲାଙ୍କ ସହିତ, ସେତେ ତା ପାଇଁ ସ୍କୁଲ ପାଇଁ ପ୍ରଫିଟେବଲ୍ ରହିବ। ତ ଶେଷରେ କହୁଛି ଯେ ଯେଉଁମାନେ only short listed candidate will be called for the interview। Interview ପାଇଁ ସମସ୍ତଙ୍କୁ ଡାକିବେନି ସେମାନେ। ଧରନ୍ତୁ ଆପଣ ଯଦି ଆପ୍ଲାଏ କରୁଛନ୍ତି, ଫ୍ରି ଅଫ୍ କଷ୍ଟ ଅଛି ଆପ୍ଲାଏ, କିଛି ପଇସା ଲାଗୁନି। ଯଦି ଆପଣ ମେଲ୍ କରୁଛନ୍ତି, ତାହେଲେ ଆପଣଙ୍କୁ କ'ଣ କରାଯିବ ନା, ସେମାନେ ସର୍ଟ ଲିଷ୍ଟ ପ୍ରଥମେ ବନେଇଦେବେ। ସର୍ଟ ଲିଷ୍ଟ ହେବା ପରେ ଯେତେ ଜଣ କ୍ୟାଣ୍ଡିଡେଟ୍ ଆସିବେ ବା ଯେତେ ଜଣ କ୍ୟାଣ୍ଡିଡେଟ୍ ରହିବେ, ସେମାନଙ୍କୁ ହିଁ ଇଣ୍ଟରଭ୍ୟୁକୁ ଡକାଯିବ। ଅର୍ଥାତ୍ ଧରନ୍ତୁ ସଂସ୍କୃତରେ ଯଦି 100 ଜଣ ପକାଉଛନ୍ତି, ତାଙ୍କୁ ଦରକାର ଏଠି ଯଦି 10 ଜଣଙ୍କ ଅଛି, ତ ସେମାନେ ସେଇ 10 ଜଣ ଭିତରୁ ଭଲ ଭଲ 20 ଜଣଙ୍କୁ ନେବେ, ସର୍ଟ ଲିଷ୍ଟ କରିବେ, ସେଇ 20 ଜଣଙ୍କୁ ଇଣ୍ଟରଭ୍ୟୁକୁ ଡାକିବେ, ସେଇ ଭିତରୁ 10 ଜଣଙ୍କୁ ସେମାନେ ପୋଷ୍ଟିଂ କରିବେ। ବହୁତ ବଢ଼ିଆ ସ୍କୁଲ। ଲଗଭଗ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେତିକି ସ୍କୁଲରେ ଯେତିକି ଦରମା ପାଉଛି, ସେତିକି ଦରମା ଆପଣଙ୍କୁ ଏଠୁ ମିଳିବ। ଦେଖିଦିଅନ୍ତୁ ପୁରାପୁରି ନୋଟିସ୍ଟୁ କ'ଣ ଦେଇଛି। ବେସିକ୍ ୱାର୍ଲଡ ସ୍କୁଲ, ଯିଏକି DPS ଅଣ୍ଡରରେ ଆସୁଛି, ଅର୍ଥାତ୍ ଦିଲ୍ଲୀ ପବ୍ଲିକ ସ୍କୁଲ ଅଣ୍ଡରରେ। ପୁରା ନିଯୁକ୍ତି ସୂଚନାଟା ପାଇଁ ଆପଣ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ, ସେଇଠୁ ମଧ୍ୟ ପାଇପାରିବେ। ଦେଖନ୍ତୁ, ଏଇଠି PRT ପାଇଁ ସଂସ୍କୃତ ଟିଚର ନାହିଁ। ଏଇଠି ପ୍ରାଇମେରୀ ଟିଚର ରହିଛି, ଜେନେରାଲ ରହିଛି, 1ରୁ 1 ଏବଂ 2 କ୍ଲାସ୍ ପାଇଁ English, Hindi, mathematics, social science, computer science, Mandarin ଏବଂ ସ୍ପାନିଶ, ଏଇସବୁ ଲାଙ୍ଗୁଏଜ୍ ରହିଛି। ଆପଣଙ୍କୁ କେବଳ ଏଇଠି PGT ପାଇଁ, TGT ପାଇଁ କେବଳ ଆପଣଙ୍କୁ ଏଇଠି ସାଂସ୍କ୍ରିଟ ଟିଚର ରହିଛି। English, Hindi, mathematics, science, social science, Germany, Sanskrit। ତ ସାଂସ୍କ୍ରିଟ ଟିଚର ଏଇଠି ରହିଛି ଆପଣମାନଙ୍କର କେବଳ TGTରେ। ବହୁତ ବଢ଼ିଆ ଦରମା ଅଛି। ଲଗଭଗ ଆପଣଙ୍କୁ 32,000 ଉପରେ ଆପଣଙ୍କୁ ଏଠି ପେ ସ୍କେଲ୍ ରହିଛି। ରହିବା ଖାଇବାର ମଧ୍ୟ ବ୍ୟବସ୍ଥା ମଧ୍ୟ ସେଠି ରହିଛି। ଏଣୁ ଯେଉଁମାନେ ମଧ୍ୟ ବର୍ତ୍ତମାନ ସମୟରେ କୌଣସି ପ୍ରାଇଭେଟ୍ ଅନୁଷ୍ଠାନରେ ଅଛନ୍ତି କିମ୍ବା ସ୍କୁଲରେ ରହିବା ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ରୂପରେ ଆପ୍ଲାଏ କରନ୍ତୁ ଆଉ ଆପ୍ଲାଏ କରିକି ଯାଇକି ସେଇଠି ଆରାମସେ ରହିପାରିବେ। ଏହିପରି ଭାବରେ ବହୁତ ଗୁଡ଼ିଏ ନିଯୁକ୍ତି ସମ୍ପର୍କୀୟ ସୂଚନା ଆପଣମାନଙ୍କୁ ଆଗକୁ ଆଗକୁ ପ୍ରୋଭାଇଡ଼ କରିବୁ, ତ ଚ୍ୟାନେଲ୍ ସହିତ ରୁହନ୍ତୁ। ପୁଣି ଥରେ ମିଶିବା ଏବଂ ଯେତେ ଦୂର ସମ୍ଭବ ରହୁଛି ଭିଡ଼ିଓକୁ ମଧ୍ୟ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ପ୍ରତ୍ୟେକ ବ୍ୟକ୍ତି ଏହାର ସୁଫଳ ପାଆନ୍ତୁ, ତାହା ହିଁ ଆମର ଲକ୍ଷ୍ୟ ଅଛି। ପୁଣି ଥରେ ମିଶିବା। ଜୟତୁ ଭାରତମ, ବନ୍ଦେ ସଂସ୍କୃତମ, ବନ୍ଦେ ମାତରମ୍। ଧନ୍ୟବାଦ, ନମସ୍କାର, ଶୁଭରାତ୍ରି।